ଔପଦା ପଞ୍ଚାୟତ ସମିତି ସଭାଗୃହରେ ଆଜି 10ତମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକକୁ ବିଡିଓ ରୋଜାଲିନ ବେହେରା ପରିଚାଳନା କରିଥିଲେ। ଏ ବୈଠକରେ ଉନ୍ନୟନମୂଳକ କାର୍ଯ୍ୟ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, କୃଷି, ଶିଶୁ ସମନ୍ୱିତ, ମତ୍ସ୍ୟ, ସାଧାରଣ ବଣ୍ଟନ ଓ ବିଦ୍ୟୁତ୍ ବିଭାଗ ସମ୍ପର୍କରେ ଆଲୋଚନା ହୋଇଥିଲା। ଆବଶ୍ୟକ ଜମିର ଅଭାବ ଓ ରାଜସ୍ୱ ବିଭାଗର ଖିଆଲି ନୀତି ଯୋଗୁଁ କୋଟି କୋଟି ଟଙ୍କାର ପ୍ରକଳ୍ପ ପଡ଼ିରହିଛି ବୋଲି ବୈଠକରେ ଅଭିଯୋଗ ହୋଇଥିଲା। ଗ୍ରାଣ୍ଟିନେଟ୍ ଯୋଜନାରେ ମଞ୍ଜୁର ହୋଇଥିବା 1,12,71,000 ଓ ବାତ୍ୟା ୟଶ ବାବଦ ମଞ୍ଜୁର ହୋଇଥିବା 2,05,10,000 ଟଙ୍କାର ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବିଡିଓ କହିଥିଲେ। ସେପରି ବିଡିଓଙ୍କ କ୍ୱାର୍ଟର ବାବଦରେ ସମିତି ସେୟାରର ବଳକା 8,06,000 ଖର୍ଚ୍ଚ ହେବାକୁ ସ୍ଥିର କରାଯାଇଛି। ଏ ବୈଠକରେ ବିଧାୟକ ସୁକାନ୍ତ କୁମାର ନାୟକ, ଉପାଧ୍ୟକ୍ଷା ତିଳୋତ୍ତମା ପରିଡ଼ା, ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ, ସରକାରୀ ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ମିତା ଟୁଡୁ, ସହକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, ଜିପିଓ ବସନ୍ତ କୁମାର ପ୍ରଧାନ, ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା ପ୍ରମୁଖ ମଞ୍ଚାସୀନ ଥିଲାବେଳେ ଏହି ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଇଆ ନିଆଗଲା କି ଆମର ଅନରେବଲ୍ ଏମଏଲଏ ବି ଥିଲେ, ଆମର ଅନରେବଲ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଥିଲେ। ଆମର ଯାହା ସବୁ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ଗୁଡ଼ା ରହିଛି, ତା ପାଇଁ ସେମାନେ ଅସନ୍ତୁଷ୍ଟି ପ୍ରକଟ କରୁଥିଲେ। ଆମେ ସେସବୁକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ। ଇଭେନ୍ ଅପକମିଂ ଯେଉଁ ଜିପିଡିପି ହେଉଛି, ସେଥିରେ ଆମେ ଚାହୁଁଛୁ କି କିଛି ହେଲ୍ଥ କି କିଛି ଏଜୁକେସନ୍ ରିଲେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ଯଦି ସରପଞ୍ଚ ମାନେ ଇନକ୍ଲୁଡ୍ କରିକି ଦେବେ, ଆମେ ତାକୁ ସ୍ୱାଗତ କରିବୁ ଏବଂ ଡିଆରଡିଏ ଆପ୍ରୁଭାଲ୍ ଆସିଲେ ଆମେ ତା ଉପରେ କାର୍ଯ୍ୟ କରିବା ଷ୍ଟାର୍ଟ କରିବୁ।
ଯେଉଁ କୋଟି କୋଟି ଟଙ୍କା ପଡ଼ିକି ରହିଛି, ଯେଉଁ କାର୍ଯ୍ୟ ହେଇପାରୁନି, ସେ ସମ୍ପର୍କରେ?
ସେ ସମ୍ପର୍କରେ ଡିଫରେଣ୍ଟ ଆଙ୍ଗଲ ଅଛି। କିଛି ପ୍ରୋଜେକ୍ଟ ଷ୍ଟାର୍ଟ ହେଇପାରୁନି, ଯେହେତୁ ଔପଦା ଅଞ୍ଚଳରେ ବହୁତ ଜଙ୍ଗଲ ଜମି ରହିଛି। ଯେପର୍ଯ୍ୟନ୍ତ ତାର ସମାଧାନ ହେଇପାରୁନି, ସେ ପର୍ଯ୍ୟନ୍ତ ସେ ପ୍ରକଳ୍ପ ଗୁଡ଼ାକ ପଡ଼ିକି ରହୁଛି, ଆମେ ତାକୁ ଷ୍ଟାର୍ଟ ବି କରିପାରୁନୁ। ତ କିଛି କିଛି ଜାଗାରେ ଡିସ୍ପ୍ୟୁଟ୍ ରହୁଛି, ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଉଛି, କିନ୍ତୁ ସେଇ ମାନେ ଭାଗବାଣ୍ଟ ଡିସ୍ପ୍ୟୁଟ୍ ରହୁଛି, ସେଥିରେ ଭାଇ ଭାଇଙ୍କର ପ୍ରୋବ୍ଲେମ୍ ହେଉଛି, ସମଥିଙ୍ଗ ଲାଇକ୍ that. ସେଥିପାଇଁ ସେ ପ୍ରୋଜେକ୍ଟ ଗୁଡ଼ା ବି ଆପ୍ରୁଭାଲ୍ ହେଇପାରୁନି। ତ ସେଥିପାଇଁ କିଛି କିଛି ଜିନିଷ ବ୍ୟାକଲଗ୍ ରହିଯାଇଛି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।